ଶ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ, ଶ୍ରୀ ସୁରେଶ ରାଉତରାୟଙ୍କ ଆଶୀର୍ବାଦ, ବିଜେଡ଼ିର ପୁରା ଟିମ୍, ଆମ ଜଟଣୀବାସୀ, ମୋ କାମ, ମୋ କାର୍ଯ୍ୟ, ମୁଁ ଯେଉଁ ଚାକିରି କରିଥିଲି ତାର ଯେଉଁ ସଂସ୍କାର, ମୋ ମାଆଙ୍କ ସଂସ୍କାର ସବୁ ମିଳିକି ମିଶି ମିଳିକି ମୁଁ ଗୋଟିଏ ଏଇଭଳି ବ୍ୟକ୍ତି ହେଇଛି ଯେଉଁକୁ ଜନସମୁଦ୍ର ଭଲ ପାଉଛନ୍ତି।
ଆଜି ବିରାଟ ପଟୁଆର ଏବଂ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ଭୁବନେଶ୍ୱର ଲୋକସଭା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଖୋର୍ଦ୍ଧା କଲେକ୍ଟର ଅଫିସରେ ପହଞ୍ଚିଛନ୍ତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି କ୍ୟାମେରା ପର୍ସନ ପଙ୍କଜ, କେଉଁଭଳି ଭାବରେ ତାଙ୍କ ସମର୍ଥକଙ୍କ ସହ ସେ ବର୍ତ୍ତମାନ ଆସି କଲେକ୍ଟର ଅଫିସ ଛକ ପାଖାପାଖି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଦେଖିପାରୁଛନ୍ତି ଯେଉଁ ଖୋର୍ଦ୍ଧାର ଯେଉଁ ପରମ୍ପରା ରହିଛି, ପାରମ୍ପରିକ ନୃତ୍ୟ ରହିଛି, ପାଇକ ଆଖଡ଼ା ନୃତ୍ୟ ରହିଛି ଏବଂ ଯେଉଁ ତାଙ୍କ ସମର୍ଥକମାନେ ରହିଛନ୍ତି ସେମାନେ ଏଠାକୁ ଆସିଛନ୍ତି ଏବଂ ଖଣ୍ଡା ପରିଦର୍ଶନ କରୁଛନ୍ତି, ପାଇକ ଆଖଡ଼ା ପରିଦର୍ଶନ କରୁଛନ୍ତି। ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କି ଯେଉଁଭଳି ଭାବରେ ଏଠି ଫାର୍ସା ମଧ୍ୟ ରହିଛି, ଖଣ୍ଡା ବୁଲାଉଛନ୍ତି ତାଙ୍କ ସମର୍ଥକମାନେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିପାରୁଛନ୍ତି ଶଗଡ଼ରେ ଆସିଛନ୍ତି ମନ୍ମଥ ରାଉତରାୟ ଏବଂ ହାତରେ ପିତ୍ତଳର ଶଙ୍ଖ ଧରିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେ ତାଙ୍କ ସମର୍ଥକମାନଙ୍କ ସହିତ ରହିଛନ୍ତି ଏବଂ ସାଙ୍ଗରେ ରହିଛନ୍ତି ଜଟଣୀ ବିଧାନସଭା ଆସନରୁ ବିଜେଡ଼ିରୁ ଲଢ଼ୁଥିବା ବିଭୂତି ବଳବନ୍ତରାୟ ଅଛନ୍ତି। ମନ୍ମଥ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ଏତେ ସଂଖ୍ୟକ ସମର୍ଥକ ଆସିଛନ୍ତି ଆପଣଙ୍କ ସହିତ, କେତେ ଖୁସି ଅନୁଭବ କରୁଛନ୍ତି?
ଶୁଣ, ଏଇଟା ସବୁ ଆଶୀର୍ବାଦ, ଏଇଟା ଆପଣଙ୍କୁ ଧନ୍ୟ ଭଳିଆ ଲାଗିବ, ଖୁସି ନୁହଁ, ଭାଗ୍ୟରେ ଥିଲେ ମିଳେ। ଶ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ, ଶ୍ରୀ ସୁରେଶ ରାଉତରାୟଙ୍କ ଆଶୀର୍ବାଦ, ବିଜେଡ଼ିର ପୁରା ଟିମ୍, ଆମ ଜଟଣୀବାସୀ, ମୋ କାମ, ମୋ କାର୍ଯ୍ୟ, ମୁଁ ଯେଉଁ ଚାକିରି କରିଥିଲି ତାର ଯେଉଁ ସଂସ୍କାର, ମୋ ମାଆଙ୍କ ସଂସ୍କାର ସବୁ ମିଳିକି ମିଶି ମିଳିକି ମୁଁ ଗୋଟିଏ ଏଇଭଳି ବ୍ୟକ୍ତି ହେଇଛି ଯେଉଁକୁ ଜନସମୁଦ୍ର ଭଲ ପାଉଛନ୍ତି। ସେଥିପାଇଁ କି ବାବା, ସେଇଟା ଭଗବାନଙ୍କର ଆଶୀର୍ବାଦ, ଶ୍ରୀ ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ।
ବାପା ମଧ୍ୟ
ମୋ ବାବା ତାଙ୍କ କର୍ତ୍ତବ୍ୟ କରିବାକୁ ଆସିଛନ୍ତି ତାଙ୍କ ପୁଅ ପାଇଁ, ବହୁତ ଉତ୍ସାହ ଅଛନ୍ତି, ଚାହୁଁଛନ୍ତି ବହୁତ ବଢ଼ିଆ ଭାବେ। ସେ ଯେତିକି ଜନସମୁଦ୍ର ଦେଖିଛନ୍ତି ତାଙ୍କ ଉତ୍ସାହ ଆହୁରି 10 ଗୁଣ ବଢ଼ିଯାଇଛି, ତ ବହୁତ ଭଲର କଥା। ମୁଁ ବହୁତ ପ୍ରାକ୍ଟିକାଲ ଲୋକ। ଜୁନ୍ 4ରେ ଆପଣ ଜାଣିବେ କେତେ କେତେ ଆଶୀର୍ବାଦ ମିଳିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ତାଙ୍କ ବାପା ମଧ୍ୟ ଆସିଛନ୍ତି ସୁରେଶ ରାଉତରାୟ ଏବଂ ଯେଉଁଭଳି ଭାବରେ ପାରମ୍ପରିକ ଥିମ୍ ଦେଇଛନ୍ତି ଆଜିର ନୋମିନେସନକୁ ଏବଂ ନିଶ୍ଚିତ ଭାବରେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସୁରେଶ ରାଉତରାୟ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା।
ଓ 100 ଭାଗେ ମହଲ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଗାଁ ଗହଳି ଲୋକ ସମସ୍ତେ।
ତ ନିଶ୍ଚିତ ଭାବରେ ଦେଖୁଛନ୍ତି କି ତାଙ୍କ ବାପା ମଧ୍ୟ ଆସିଛନ୍ତି। ଆଜି ଯେଉଁଭଳି ଭାବରେ ନୋମିନେସନ କରୁଛନ୍ତି, ଭୁବନେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଗୋଟିଏ ବିରାଟ ବାଇକ୍ ରାଲିରେ ସେମାନେ ଆସିଥିଲେ। ଏଠି ଶଗଡ଼ରେ ବସିବା ପରେ ତାଙ୍କ ସହିତ ବିଧାନସଭା ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି ବିଜେଡ଼ିର ତା
ଏ ମୁସଲମାନ ଭାଇ, ଆରେ ଏ ମୁସଲମାନ ଲିଡର, ହିନ୍ଦୁ ମୁସଲମାନ ସମସ୍ତେ ଆମେ ଲାଗିଯାଇଛୁ ରେଡି।
କେତେ ଉତ୍ସାହିତ ଅଛନ୍ତି ସୁର ଭାଇ?
ଦିଅ 100%, 100 ଭାଗେ।
ଆଜି ଶଗଡ଼ରେ ପୁଅ ଆସିଛନ୍ତି, କଣ କହିବା ପାଇଁ ଚାହିଁବେ? ଖୋର୍ଦ୍ଧାର ଗୋଟେ ପରମ୍ପରା ରହିଛି କି ଚାଷୀ ପୁଅ ଯେମିତି ଶଗଡ଼ରେ ଆସେ, ପୁଅ ମଧ୍ୟ ସେମିତି ଆସିଛନ୍ତି, କଣ କହିବେ ତାକୁ ନେଇ?
ଆମ ପରମ୍ପରା ଶଗଡ଼, ନଙ୍ଗଳ, ହଳ ଏସବୁ ଆମ ପରମ୍ପରା। ଆମେ ପରମ୍ପରାକୁ ଧରି ବଞ୍ଚିଛୁ। ଆମ ତରୁଆଲ, ଆମ ଲାଠି, ମୁସଲମାନ, ହିନ୍ଦୁ, ଆଦିବାସୀ, ହରିଜନ ସବୁ ଜାତିର ଲୋକେ।
ସାର୍, କଣ କହିବେ, ଏତେ ପୁଅଙ୍କ ପାଇଁ ଏତେ ସମର୍ଥନ ଦେଖି କେତେ ଖୁସି ଲାଗୁଛି?
ବହୁତ 100 ଭାଗ ଖୁସି। ଭୁବନେଶ୍ୱର ଏମପି, ମର୍ଯ୍ୟାଦାପୂର୍ଣ୍ଣ ଏମପି, ଆମକୁ ସୁଯୋଗ ମିଳିଛି, ବଢ଼ିଆ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ମନ୍ମଥ ରାଉତରାୟ ଶଗଡ଼ରେ ଆସିଛନ୍ତି। ଶଗଡ଼ରେ ଆସିବା ପରେ ତାଙ୍କ ସହିତ ତାଙ୍କର ଯେଉଁ ହଜାର ହଜାର ସମର୍ଥକ ରହିଛନ୍ତି ସେମାନେ ବାହାରିଛନ୍ତି। ଟିଏଲସି ପଡ଼ିଆ ଯାହା ରହିଛି ସେଠାରୁ ବାହାରିଛନ୍ତି ଏବଂ କଲେକ୍ଟର ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ତାଙ୍କର ଯେଉଁ କଥା ହେଉଥିଲେ ତାଙ୍କ ସହିତ, ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ଯେଉଁଭଳି ଭାବରେ ଲୋକ ସମର୍ଥନ ଦେଖୁଛନ୍ତି, ଜନସମର୍ଥନ ଦେଖୁଛନ୍ତି, ସେଥିରେ ତାଙ୍କୁ ଉତ୍ସାହ ମିଳୁଛି। ଏବଂ ନାମାଙ୍କନ ସରିବା ପରେ 6 ତାରିଖ ପରେ ଯେତେବେଳେ ପ୍ରାର୍ଥୀପତ୍ରର ଲିଷ୍ଟ ବାହାରିବ, ତାପରେ ପ୍ରଚାର ଜୋରସୋର ହେବ ଏବଂ ପ୍ରଚାର ଜୋରସୋର ହେବା ପରେ ନିର୍ବାଚନୀ ଯେଉଁ ମଇଦାନ ରହିଛି ତାହା ବି ଆହୁରି ସରଗରମ ହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।